ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ସକାଲର ଏନ୍ତା 8:30 9 ବାଜିଗଲାନ। ଆଉ ଏଇଟାକେ ଟିକେ ଆଜକା ଭଲ୍ ନାଇଁ ଲାଗ୍ବାର୍ ଜିମିକେ, ନାଇଁ ଖାଇ କିଛି ଖାନା, କାଲିଠାନୁ ହେଲାନ ନାଇଁ ଖାଇବାର୍। ଆଉ ଏ ତେଲିଆ ଜିନିଷ୍ ଯେନ୍ ଇଟା ଦିନେ ଦୁଇ ଦିନ ଦେଇ ଦୁଆ ନେଇଛୁଁ, ଗୁଟେ ଗୁଟେ ଖାଇ ଖୁଆ ନେଇଛୁଁ ବେଲେ ଟିକେ ହଜମ କରି ନାଇଁ ପାରନି, ମାନେ ତେଲିଆ ଜିନିଷ୍। ସେଟାକେ ବି ଭଲ୍ ନାଇଁ ଲାଗ୍ବାର୍ କେନ୍ସି। ସେ ଖାଇବାର୍ଟା ଖାଉଛେ, ବାକି କମ୍ ଖାଉଛେ। ଯେତ୍କି ସବୁଦିନ ଖାଏସି ନା, ହେତ୍କି ସେ ନାଇଁ ଖାଏବାର୍। ଆର୍ ଇ ଟିକେ ଟିକେ ଇଟାକେ ବିଲକୁଲ ବିଲକୁଲ ନାଇଁ ଖାଏବାର୍। ସେ ତ ଟିକେ ଟିକେ ଖାଉଛେ, ଇଟାକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଦେଖୁନ୍। ଆଉ ଇଟା ଦେଖୁନ୍, ଇଟା ସବୁଆଡ଼େ ସଫା କରୁଛନ୍, ସଫା ମାନେ ସାଇଜ୍ କରୁଛନ୍ ମ୍ୟାଟ୍ ମୁଟି। ଆର୍ ଆଜକା ବାଦାମଟା ମଞ୍ଜି ସବୁ ଆନ୍ମି, କାଁ କରିକି ଚାଟି ଖାଇ ନଉଛନ୍ ବେଲେ ଜଗେଇ ନେମୁ। ଇନୁ ଧାନ୍ ଧୁନି ଯେନ୍ ଥିଲା, ହେଥିର୍ଲାଗି ଜଗେଇ ନାଇଁ ହଉଥି ବେଲେ ହେଟା ଜଗାବାର୍ ଲାଗି ସବୁ ରେଡ଼ି କରୁଛୁଁ। ଆଉ ବାବୁ ଏଇଟା ଗୁରସ୍ ଟିକେ ଟିକେ ଖାଲି ଦିଏ ବୋଲଛେଁ, ରୁଟି ରୁଟା ନାଇଁ ଦିଏ ଇହାଦେ ସକାଲେ ବୋଲଛେଁ। ଖାଲି ଗୁରସ୍ ଟିକେ ଟିକେ ପିଉନ୍, କାଁ କରିକି ହଜମ କରି ନାଇଁ ପାରବାର୍ ଖାଇକରି ବେଲେ ଆଉ ଟିକେ ଲେଟ୍ ଥି ଭାତ ଭୁତି ବି ଆଜକା ଦେମା ବୋଲଛେଁ। ଆର୍ ଆଜକା ମକର ସଂକ୍ରାନ୍ତି ଛୁଟି ଏ ବେଲେ ଏଟା ମୁଗଫଲି ଘା ଜଗେଇ ଲାଗ୍ମି, ହେଥିର୍ଲାଗି ତାର୍ ମାମା ପୂଜା ପାଠ କରୁଛନ୍। ମୁଇଁ ଟିକେ ଜଗେଇ ଜୁଗା ଲାଗ୍ମି ଆଉ ସୁସ୍ତା ଇଟା କର୍ମି ଗଧା ପଧା। ବେଲେ ତାର୍ ମାମା ତ ଖିଚଡ଼ି କର୍ମା ବୋଲଛନ୍, ଖିଚଡ଼ି ଆଉ ଖଟା କର୍ମୁ। ବାକି ଝୁଲିର୍ ବିଲ୍ ଗୁଡ଼ାଦୁ ନେଇଛେଁ, ଭଜା ଭୁଜି କର୍ମୁ। ବଢ଼ିଆ ଝୁଲିର୍ ବନେଇ ଗୁଡ଼ାଦୁ ଥିଲା। ଆର୍ ମିଟୁ ଖାଇ ନେଇଥିଲି, ମିଟୁ ଖାଇଛନ୍ କି ହନୁମାନ ଖାଇଛନ୍ କହି ନାଇଁ ପାରେ, ତଲେ ବନି ଗୁଡ଼ାଦୁ ପଡ଼ିଥିଲା। ଆଉ ଦେଖୁନ୍, ଇଟା ଆଲୁଟା ବି ଭଲ୍ ଦିଶି ବସଲାନ, ଭଲ୍ ଭଲ୍ ମାନେ କାଣା କି ଆଲୁଥି ପାଏନ୍ ପୁନି ସବୁ ଦେବାର୍ ସରିଗଲାନ। ଆର୍ କୋବି ବି ଆର୍ ଦୁଇ ଚାରିଟା ଅଛି ଯେ ହେଟା ଇହାଦେ ହେଟା ତୁଲି ନଉଛନ୍, କାଁ କରି ପୁରା ଫୁଟି ଯାଉଛେ ଫୁଲ୍ ମାନେ। ଫୁଲ୍ ଫୁଟିଗଲେନି ସେ କୋବିଟା ଆର୍ ଟେଷ୍ଟ ନାଇଁ ଲାଗେ। ଗୁଟେ ତ ପୁରା ଫୁଟି ଯାଇଛେ, ଦେଖୁନ୍ କେନ୍ତା ହେଇଛେ ଯେ ପୁରା ଫୁଟି ଯାଇଛେ ବଡ଼ ବଡ଼ ହେଇକରି। ବେଲେ ହେଟା ଚାର୍ ପାଞ୍ଚଟା ଯେନ୍ଟା ବେଶୀ ବେଶୀ ଫୁଟି ଯାଇଛେ ସେଟା ତୁଲି ନିଅ ବୋଲୁଛେଁ। ବେଲେ ହେଟା ଘରେ ପଛେ ଥୁଇ ନେଇଥିମି ଦିନେ ଅଧେ। ଆଜ୍ ତ ଝୁଲିର୍ ଇଟା କର୍ମି ଭଜା। ଏ ଦେଖୁନ୍, ପାତଲଘଣ୍ଟା ବି ଗୁଟେ ଗୁଟେ ପାଚି ବସଲାନ, ବାକି ତଲାଡ଼େ ଏଇଟା ରହିକରି କୁହି ଯାଇଛେ, ଏଟାକେ ଆଉ କାଁ କରିନେମି, ଫିକି ନେସି। ଆଉ ଏଇଟା ଆଜକା ତ ଇ କୋବି ଶାଗ୍ ରାନ୍ଧି ନାଇଁ ହୁଏ, ବେଲେ ଶାଗ୍ ଗୁଡ଼ା ବି ରଖିଥିମି, ବେଲେ କାଏଲ୍ ଆଡ଼େ ରାନ୍ଧମି। ପାତଲଘଣ୍ଟା ବହୁତଟେ ଫଲ୍ ଆଇଛି, ବାକି ଏନ୍ତା ଗଛ୍ ମାନେ ଟିକେ ଢଲି ଢଲି ଗଲା ବାଗିର୍ ହେଇଯାଇଛେ ବେଶୀ ପାତଲଘଣ୍ଟାର୍ ଲାଗି। ଆଉ ହେନୁ ବାଡ଼ି ବୁଡ଼ା ଦେମୁ ବୋଲୁଥିଲୁ ପାତଲଘଣ୍ଟା ଗଛର୍ ତଲେ, ଭଲ୍ ହେସି ବାଡ଼ି ବୁଡ଼ା ଝାଣ୍ଟି ଝୁଣ୍ଟା ଗୁଡ଼ାଦୁ ଯଦି ଦେଇନେବେ, କିନ୍ତୁ ଦେଇନାଇଁ ହେଇ। ଦେଇନାଇଁ ହେଲା ମାନେ ଜଲ୍ଦି ବଢ଼ି ବୁଢ଼ା ଗଲା, ଇଆଡ଼େ ଧାନ୍ ଚାଉଲ୍ ଥି ଘାଣ୍ଟି ହେଲେ ବେଲେ ନାଇଁ କରି ହେଲାନ କିଛି। ଆର୍ ପାଏନ୍ଟା ଦେଖୁନ୍, ପତର୍ ସବୁ ପଡ଼ିଯାଉଛେ ଆର୍ ପାଏନ୍ ବିଲକୁଲ୍ ନାଇଁନ, ଏଇଟା କମିଯାଇଛି। କେନାଲ୍ ପାଏନ୍ ଆଏଲାନ ଯେ ଆମର୍ ଇ ପାଖ୍କେ ନୁହେଁ ଆସି। ଆମର୍ ପାଖ୍କେ ଆଏଲେ ତାର୍ ଏଇଟା ଉଜି କରି ପୁରା ପେକ୍ ହେଇଯାଏସି, ପତର୍ ପୁତ୍ରା ପଡ଼ିକରି ପୁରା କେଚକେଚା ହେଇଯାଉଛେ। ଏଇଟା ଶାଗ୍ ଥିଲା ଜୁହ୍ନା ଶାଗର୍ ବିହନ୍, କେଁ ଶାଗ୍ ଯେ କହି ନାଇଁ ପାରେ, ଖଡ଼ା ଶାଗ୍ ଆଉ ଲେଉଟିଆ ଶାଗ୍ ବୋଲି ବୁନିଛୁଁ। କେଁ ଶାଗ୍ ଯେ ସେ ମଞ୍ଜି ଦେଖିକରି ଜାନି ନାଇଁ ହେବା। ବେଲେ ଏଟା ବୁନଲୁଁ, କାଲ୍କା ବେଲେ ବୁଡ଼ିଆର୍ ପାଏନ୍ ଟିକେ ଟିକେ ଦେଲୁଁ। ଆର୍ ଦେଖୁନ୍, ଏଇଟା ଗାର୍ ଗୁରି କାଟିକରି ଏଇଟା ସାଇଜ୍ କଲେନ। ଆର୍ ମୁଇଁ ମୁଗଫଲି ବିହନ୍ ବି ଆନ୍ଲିନ, ରଖିଛେଁ ପାଖେ। ଆର୍ ଏ ମୁଗଫଲି ବିହନ୍କେ ଇହାଦେ ଜଗେଇ ନେମୁ, ଆଉ ଯେତେ ଲେଟ୍ ହେବା ଆଉ ଗଧା ଗୁଧି ମୁଇଁ ତାର୍ ପରେ କର୍ମି। ଆଉ ଏଟା ଏତ୍କିଟି ଜଗାଲା ବେଲ୍କେ ବନେଇକେ ଲାଗିବା ହେ। ଦେଖୁନ୍, ଚାଙ୍ଗ୍ରି ଥି ରଖିଛେଁ ଏଟା ବନି ଗୁଡ଼ାଦୁ। ଆଉ ଯେନ୍ ଜଗେଇଥିଲୁ ନା, ହେତ୍କି ବାହାରିଥିଲା ଆଉ ଗୁଡ଼ାଦୁ ବାଗିର୍ ହେଟା ଖାଲି ସିଝେଇଥିଲୁ ଆର୍ ଖାଇଥିଲୁ। ଜହନା ଖାଇ ବିହନ୍ ସେନ୍ତା ହେଇଯିବା ବୋଲି। ଆର୍ ଇଥର ବନିକରି ଟିକେ ଇଟା ବଡ଼୍ ବଡ଼୍, ତାମାନେ ଲମ୍ବା ଲମ୍ବା ଗାର୍ କାଟିକରି ଇଟା ଜଗଉଛୁଁ। କେତେ ଯିବା ଯେ କହି ନାଇଁ ପାରେ, ଯିବା ବାଗିର୍ ଲାଗୁଛେ, ବନି ହେବା ବାଗିର୍ ଲାଗୁଛେ। ହେନ୍ତା ଦୁଇ ଛିଟନା ଦେଢ଼ ଛିଟନା ବାଗିର୍ ହେଇଥିଲା ଗଲା ଥର, କମ୍ ଜଗେଇଥିଲୁ ଯେନ୍ ବିହନ୍ କର୍ମୁ ବୋଲି। ଆର୍ ଦେଖ୍ସୁଁ ଇଥର ଯଦି ବନି ଟିକେ ହେବା ବେଲେ ଫେର୍ ବର୍ଷା ମାସେ ଇନୁ ଜଗେଇ ନେମୁ। ବର୍ଷା ମାସେ ଟିକେ ପାଏନ୍ ରହିଗଲା, ବନି ଟିକେ ପାଏନ୍ ରହିଗଲା ବେଲେ ହେଥିର୍ଲାଗି ସେନ୍ତା ହେଇଗଲା, ତାମାନେ ଭଲ୍ ନାଇଁ ହେଲା। ମୁଗଫଲି ପଡ଼ିଥିଲା, ଯେତ୍କି ପଡ଼ିଥିଲା ବି ସବୁ ବତରି ଥିଲା ବି ଭଲ୍ ମୁଗଫଲି ବାହାରିଥିଲା, କିନ୍ତୁ ବେଶୀ ମୁଗଫଲି ନାଇଁ ପଡ଼ି, ବେଶୀ ତାମାନେ ଘିଚ୍ଲୁଁ ଯେନ୍ ହେନ୍ତା ଗୁଟେ ଗଛେ ପାଞ୍ଚଟା ଛଅଟା ଲେଖା ହେନ୍ତା ଥିଲା, ବେଶୀ ବେଶୀ ନାଇଁ ଥାଇ। ଆଉ ହେଥିର୍ଲାଗି ଇଟା ତ ମୁଗଫଲି ଜଗାମୁ ବୋଲି ଜାଗା ଟିକେ ଛାଡ଼ି ନେଇଥିଲୁ। ଆର୍ ଯେତ୍କି ବୀଜା ଥିଲା ଯେ ହେ ଆଲୁ ଟିକ ଯେନ୍ ଜଗେଇ ନେଇଛୁଁ, ହେଟା ନାଇଁ ଜଗେଇଥିଲେ ବି ସବୁଆଡ଼େ ହେଇଯାଇଥିତା, କିନ୍ତୁ ଆଲୁ ବିହନ ଅଗଲି ଗଲା ବେଲେ ଆଉ ଜଗାବାର୍ ଜାଗା ନାଇଁ ଥାଇ। ବିହନ ଆଲୁଟାର୍ ସେଟା ଜେଡ଼େ ଜେଡ଼େ ଆଲୁ ଥିଲା ଯେ ରାନ୍ଧିକରି ଖାଇ ବି ନାଇଁ ପାରନ୍, ଅତି ଛୋଟ୍ ଛୋଟ୍ଟା ଥିଲା, ଗଜା ଦେଇନେଇଥିଲାନ ବହୁତଟି। ବେଲେ ସେ ଆଲୁ ପୁରା ସେନ୍ତା ତାମାନେ କେଁରାଲା କେଁରାଲା ବାଗିର୍ ହେଇଯାଇଥିଲା। ବେଲେ ହେଥିର୍ଲାଗି ଜଗେଇ ନେସୁଁ ବଏଲୁ।
ଆଉ ଦେଖୁନ୍, ଇଟା ଝିଅଟେ ଆନ୍। ଆଉ ଝିଅ ଆଇଥିଲେ ଆମର୍ ଧାନ୍ ଘେ ପାଛ୍ରି ନେବାର୍ ଲାଗି। ବେଲେ ସବୁ ଇଟା ଜଗେଇ ଜୁଗା ଲାଗଲି ଆଉ ମୋର୍ ସାଙ୍ଗେ ଜଗେଇ ଲାଗ ଝିଅ, ବହୁତ ଲେଟ୍ ହେଇଯିବା ବୋଇଲି। ବେଲେ ଜଗେଇ ଜୁଗା କରି ବହୁତ କାମ କରି କୁରା ଲାଗଲି। ଆଉ ଯେନ୍ଟା କହିନେବେ ତାକୁ ମାନଙ୍କୁ ମନା ନାଇଁ କରନ୍, ନିଜର୍ ବାଗିର୍ ଭାବିକରି ସବୁ କରସନ୍। ଆର୍ ଆମକୁ ବି ତାହାକୁ ନିଜର୍ ବାଗିର୍ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଖାଲି ସୁଖର୍ ବେଲ୍କେ ଅଧା ଥିସନ୍ ଯେ ଖାଲି ସପୋର୍ଟ କରସନ୍, ଆଉ ଦୁଃଖର୍ ବେଲ୍କେ ସପୋର୍ଟ ନାଇଁ କରନ୍। କିନ୍ତୁ ଇମାନେ ଦୁଃଖର୍ ବେଲ୍କେ ବି ସପୋର୍ଟ କରସନ୍, କେନ୍ଟା ଗୁଟେ ତାକୁ କହି ହେସି ବି, ଏଇଟା କରିନିଅ, ସେଟା କରିନିଅ ବୋଲି। ଆଉ ସେ ତାକର୍ ବିବେକ୍ ଅଛି, ଆଏବେ ବେଲେ ଯେନ୍ଟା ଯେନ୍ କାମ୍ ଦିଶୁଥିବା ଆଖି, ହେନ୍ତା ସବୁ କାମ୍ କରିନେସନ୍। ଆର୍ ଏଇ ଦେଖୁନ୍, ଛୁଟି ଆଜି କେନ୍ତା କାମ୍ କରୁଛେ ଯେ। ନାଇଁ କର୍, ପଢ଼ବୁ ଯା ବୋଇଲେ ବି ଘାଏ କିନ୍ଦ୍ରି ଇଟା କରୁଛେ, ଟିଉସନ୍ ନୁ ଆଇଛେ ଆରୁ। ବେଲେ ଏଟା ଦେଖୁନ୍, ଜଗାଜଗି କଲୁ। ଇ ଦୁଇ ଲୋକର୍ ମନର୍ ଟିକେ ସୁଖ ନାଇଁ, ଇହାଦେ ଦୁଇ ଲୋକ ମାର୍ ଲାଗୁଥିଲେ। ବେଲେ ଏଇଟା ଛଡ଼େଇ ଯାଇଛେ, କାଣା ଖାଇ ନଉଛେ ବୋଲି କାଏଁସି। ବେଲେ ଦେଖୁନ୍, ଏଇଟା ସବୁଆଡ଼େ ପୁଆଲ୍ ପୁଲି ବି ହେଇଯାଇଛେ। ଏଇଟା ଯେନ୍ ସେ କୁରକୁଟି ପୁଆଲ୍ ମାନେ ଆଣିଥିଲୁ ପହେଲା ଖାଇନେବେ ବୋଲି, ହେ ପୁଆଲ୍ ମାନେ ଇନୁ ରଖି ନେଇଛନ୍ ଏଇଟା। ବେଲେ ସେ ଗାଏ ଦାମୁର୍ ଯେତ୍କି ଖାଉଛନ୍ ଖାଉଛନ୍, ଆର୍ ଇମାନେ ଦୁହି ଲୋକ ସେନୁ ଉଣ୍ଡି ଉଣ୍ଡି କେଚକେଚା କରୁଛନ୍ ଜାଗାଟା। ପୁରା କେଚକେଚା କରିନେଲେନ ସବୁଆଡ଼େ। କେଚକେଚା ବେଲେ କାଣା କି ସେ ଉପରେ ଶୁଇ ନଉଛନ୍ ଯେତେବେଲେ ଦେଖିଲେ, ଆଉ ଦୁଇ ଲୋକ ମାର୍ ଲାଗବେ ବେଲେ ସେ ପୁଆଲ୍ ନୁ ଏନ୍ତା ବୁଡ଼େ ହାତେ ସେଟା କୁଡ଼ଲା କୁଡ଼ଲା ବାଗିର୍ କରି ନଉଛନ୍ ପୁଆଲ୍କେ। ଏଟା ଝୁଲିର୍ ଥି ପାଏନ୍ ଟିକେ ଦେଇଛୁଁ ଯେ ସେ ବାଟ୍କେ ମିତ୍ରେ ପଲେଇ ଯାଇଛେ। ଆଉ ଇଆଡ଼େ ବି ଝୁଲି ଟିକେ ଜଗେଇ ନେଇଛୁଁ, ସେଟା ଖାଇ ସାରୁନ୍ ସାରୁନ୍ ଇଆଡ଼ର୍ ଝୁଲିଟା ହେଇଯିବା ଖାଏମୁ ବୋଲିକରି। ଆଉ ଏନ୍ତା ଟିକେ ଟିକେ ଖାଉଥିବେ ଆର୍ ଜଗଉଥିବେ ବେଲେ କେତେବେଲେ ବି ଅସୁବିଧା ନାଇଁ ହୁଏ, ବାହାରୁଥିସି। ଆଉ ଏତକର ବନ୍ଧାକୋବି ବି ଆମର୍ ହେଇ ଆସ୍ଲାନ। ଇ ଫୁଲକୋବି ସରିଲେ କି ବନ୍ଧାକୋବି ହେଇଯିବା, ଖାଏମୁ। ଏଟାକୁ ଏଇଟା ପାଏନ୍ ଟିକେ ଟିକେ ଦଉଛେ ପିଇବେ ବୋଲି। କାଁ କରି ଆଜକା ଟିକେ ତାମାନେ ଆମେ କାମ୍ କରୁଛୁଁ କି କେନ୍ତା ଯେ ପୁରା ଝାଲ୍ ଦେଇନେଲାନ ବହୁତ ଦିହେ। ରିଗ୍ ରିଗେଇ ଯାଉଛି, ଗରମ ଲାଗୁଛି। ଆର୍ ଗରମ ଟିକେ ଲାଗି ବସଲାନ ଆଜ୍। କେନ୍ତା ଯେ ଗରମ ଟିକେ ଲାଗୁଛି, ହେତେ ଏଇଟା ନାଇଁ ଲାଗ୍ବାର୍। ତାମାନେ ଥଣ୍ଡା ଶୀତ ଟିକେ ଦିନ ବେଲି ହେଲେ ଝାଲ୍ ଦେଇ ନଉଛି, କାମ୍ କରୁଥିବେ ବେଲେ ଝାଲ୍ ପୁରା ଏଇଟା ହେଇଯାଉଛି। ଆଉ ଦେଖୁନ୍, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କହେବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ଲେଖା କରବେ। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ଏ। ଆଉ ବାବୁ ଏଇଟା ବୁଲେଇ ଆନବୁ ଯା ବୋଇଲି। ଏକ କରସନ୍ ବାହାରକେ ଯଦି ନେବି ବୋଇଲେ ଘେ ଘେ ଖଲା ଆଡ଼କେ ନେଲେ ବୋଇଲେ ଏଇଟା ଖଲା ଆଡ଼କେ ଧରିକରି ଗଲା, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଥିଲି। ଆଉ ଇନୁ ଏକ ଉକା କଲି ଆର୍ ଏଇଟା ଘିଚି ହଉଛନ୍ ଇଆଡ଼େ ସିଆଡ଼େ ହେଇକରି।
କେଡ଼େ ରେସ୍ ପଲଉଛୁ କି?
ବେଲେ ତାର୍ ପରେ ବାବୁ ଟିଉସନ୍ ପଲାବା, ହେଥିଲାଗି ନେଇକରି ବାନ୍ଧିନି। ଏକ ଉକା ଟିକେ ଲେଖା କରବେ ବୋଲିକରି କରେଇ ନେଲୁ ଆର୍ ବାନ୍ଧି ଯାଉଛେ ଏଟା। ଆଉ ନିଜେ ବି ଟିଉସନ୍ ଲାଗି ରେଡ଼ି ହେବା ଯିବାର୍ ଲାଗି। ଆର୍ ଆଜକା ମତେ ବେଶୀ ଜିନିଷ୍ ରନ୍ଧା ନାଇଁ ପଡ଼େ, ସବୁ ଖାଇବାର୍ ପିଇବାର୍ ଜିନିଷ୍ ଅଛି। ଏନ୍ତା ରୁଟି ରୁଟା ବି ଆଜକା ଖାଲି ଜିମି ଝୁମି କଲେ କର୍ମୁ, ନହେଲେ ଆର୍ ରୁଟି ବି କରା ନାଇଁ ପଡ଼େ। ଆଉ ବେଶୀ କାମ କିଛି ନାଇଁନ। ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲୁନ୍।